ହରେ କୃଷ୍ଣ, ରାଧେ ରାଧେ। ମୋର ପ୍ରିୟ ଭକ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷର କାମିକା ଏକାଦଶୀ। ଏହା ଅତ୍ୟନ୍ତ ପବିତ୍ରମୟ ଦିନ। ଏହା ବୈଷ୍ଣବ ଶ୍ରେଷ୍ଠ ଏକାଦଶୀ ଭାବରେ ପରିଚିତ। ପୌରାଣିକ ମତରେ ଏହି ବ୍ରତଟିକୁ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କଲେ ଭଗବାନଙ୍କର ଅଶେଷ କୃପା ମିଳିଥାଏ। କାଶୀ, ବାରାଣସୀ, ପ୍ରୟାଗ ଆଦିରେ ସ୍ନାନ କଲେ, ବାଜପେୟ ଅଶ୍ୱମେଧ ପରି ଯଜ୍ଞ କଲେ ଯେତିକି ଫଳ ମିଳିଥାଏ, ଏହି ପବିତ୍ର ବ୍ରତକୁ ପାଳନ କଲେ ସେତିକି ପୁଣ୍ୟ ମିଳିଥାଏ। ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜାଣତରେ ହେଉ ବା ଅଜାଣତରେ ହେଉ ମନୁଷ୍ୟ ଯେଉଁ ବଡ଼ ବଡ଼ ପାପ, ବ୍ରହ୍ମହତ୍ୟା ପରି ପାପ କରିଥାଏ, ସେଥିରୁ ସେ ମୁକ୍ତି ପାଇଥାଏ। ମନୁଷ୍ୟ ଇହକାଳ ଓ ପରକାଳରେ ସୁଖୀ ହୋଇଥାଏ। ଦୀର୍ଘ ଦିନର ଇଚ୍ଛା, ଘର ପରିବାରର ଶାନ୍ତି ଲାଭ ଓ ମାନସିକ ଚିନ୍ତା, ଆର୍ଥିକ ସମସ୍ୟା ସମାଧାନ ଚାହୁଁଥିଲେ କେବଳ ଏହି ଏକାଦଶୀ ବ୍ରତକୁ ଭକ୍ତିର ସହିତ ପାଳନ କଲେ ଏସବୁ ସମ୍ଭବ ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ ଭୌତିକ ଓ ଆଧ୍ୟାତ୍ମିକ ଉଭୟ ପ୍ରକାର ମନୋକାମନା ପୂରଣ ହୋଇଥାଏ। ସନାତନ ଧର୍ମ ଅନୁସାରେ ବର୍ଷରେ 24 ଗୋଟି ଏକାଦଶୀ ଆସିଥାଏ। ସବୁ ଏକାଦଶୀର ମହିମା ଅଲଗା ଅଲଗା ଥାଏ। ସେଥିମଧ୍ୟରୁ କାମିକା ଏକାଦଶୀର ସ୍ଥାନ ଅତ୍ୟନ୍ତ ବିଶେଷ। କାମିକା ଏକାଦଶୀର ଅର୍ଥ ସମସ୍ତ ସୁଖ ସମୃଦ୍ଧ ଇଚ୍ଛାକୁ ପୂରଣ କରିବା। ତେଣୁ ଆସନ୍ତୁ ସମସ୍ତେ ମିଶି ଏହି ବ୍ରତକୁ ପାଳନ କରିବା। 8 ବର୍ଷରୁ 80 ବର୍ଷ ବୟସର ସମସ୍ତ ପୁରୁଷ ଓ ମହିଳା ବିନା ଦ୍ୱିଧାରେ ଏହି ଏକାଦଶୀ ବ୍ରତକୁ ପାଳନ କରିପାରିବେ। ଏହି କାମିକା ଏକାଦଶୀର ମହିମା ସମ୍ବନ୍ଧରେ ବ୍ରହ୍ମା ନାରଦଙ୍କ ସମ୍ବାଦକୁ ଶୁଣିବା। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ରାଜା ବାସୁଦେବଙ୍କୁ କରି ପୂଜା, ଶ୍ରାବଣ କୃଷ୍ଣ ଏକାଦଶୀ କେବଣ ନାମରେ ପ୍ରଶଂସି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ନୃପ ଶୁଣ, ପାପନାଶକ ପୁଣ୍ୟମାନ। ନାରଦ ବ୍ରହ୍ମାଙ୍କ ସମ୍ବାଦ ଶୁଣିଲେ ତୁଟିବ ବିଷାଦ। ନାରଦ ଉବାଚ। ନାରଦ ପଚାରନ୍ତେ ବିଧି, ପୂର୍ବେ ଯା କହିଛନ୍ତି ବୁଝି। ହେ ଭଗବାନ ପଦ୍ମାସନ, ତୁମ୍ଭର ଠାରୁ ଶୁଣି ମନ। ଶ୍ରାବଣ କୃଷ୍ଣ ଏକାଦଶୀ ନାମ କହନ୍ତୁ ବ୍ରହ୍ମରାଶି। ଏଥିରେ ଯେ ବିଧି ଯେ ହେବ, ହେ ପ୍ରଭୁ ମୋତେ ତ କହିବ। ବ୍ରହ୍ମା ଉବାଚ। ନାରଦ ମୁନି ପଚାରନ୍ତେ, କହନ୍ତି ବ୍ରହ୍ମା ଲୋକହିତେ। କାମିନୀ ନାମରେ ଶ୍ରାବଣୀ, ଯେ କୃଷ୍ଣ ଏକାଦଶୀ ରାଣୀ। ଯାହାକୁ କର୍ଣ୍ଣପଥ ନେଇ, ବାଜପେୟର ଫଳ ପାଇ। ଏଥିରେ ପୂଜିବ ଶ୍ରୀଧର, ଯେ ଶଙ୍ଖ ଚକ୍ର ଗଦାଧର। ମାନବ ହରି ବିଷ୍ଣୁ ନାମ, କିଅବା ଶ୍ରୀ ମଧୁସୂଦନ। ପୂର୍ବେ ଅଥବା ଧ୍ୟାନ କଲେ, ଶୁଣ ହେ ତାହା ଯାହା ମିଳେ। ଗଙ୍ଗାରେ କିଅବା କାଶୀରେ, କିଅବା ନୈମିଷ ପୁଷ୍କରେ। ନ ମିଳେ ଯେଉଁ ପୁଣ୍ୟ ଫଳ, ନ ମିଳେ ଯେଉଁ ଫଳ ପୁଣ୍ୟ, ତା ଦିଏ କୃଷ୍ଣଙ୍କ ଯୋଜନ। ସିଂହର ବୃହସ୍ପତି ଥାଇ, ଯା ଗୋଦାବରୀ ସ୍ନାନ ପାଇ। ଦଣ୍ଡକେ ଅବା ବ୍ୟତିପାତେ, ଯେ ଫଳ ଶ୍ରୀକୃଷ୍ଣ ପୂଜନ୍ତେ। ସାଗର ବନଯୁତ କରି, ଯେ ଦେଲେ ବିପ୍ରେ ବସୁନ୍ଧରୀ। ଯେ କଲା ଏକାମିକା ବ୍ରତ ହୁଏ, ଯେ କଲା ଏକାମିକା ବ୍ରତ ହୁଏ ଦୃଶ ଫଳବନ୍ତ। ସମସ୍ତ ଅଳଙ୍କାର ଥାଇ, ଉଭୟ ମୁଖୀ ଯେ ଦିଅଇ। ବିଧିରେ କାମିକା କରଇ, ନୁହେଁ ସମାନ ଫଳ ପାଇ। ତେଣୁ ସର୍ବଥା ଯତ୍ନ କରି, କାମିକା ଦିନେ ନରହରି। ଯଥାଶକ୍ତିରେ ପୂଜା କରି, ଯେତେ ପାପକୁ ଭୟ କରି। ପାପ ପଙ୍କିଳ ଭବ ସିନ୍ଧୁ ତରଣେ ଏକାମିନୀ ବନ୍ଧୁ। ଏଥିରୁ ତର ତର ହୋଇ ପବିତ୍ର ପାପ ନାଶ ନାହିଁ। ଏରୂପ ବ୍ରତକୁ।
ଏ ରୂପ ଏ ବ୍ରତକୁ ଜାଣ କହୁଅଛନ୍ତି ନାରାୟଣ। ଆଧ୍ୟାତ୍ମ୍ୟ ଧ୍ୟାନରେ ନିରତ, ଆଧ୍ୟାତ୍ମ୍ୟ ଧ୍ୟାନରେ ନିରତ, ଯେ ଫଳ ଲଭଇ ନିୟତ। ସେ ଫଳ ଏ କାମିକା କରି ନରେ ପାଆନ୍ତି ନରହରି। ଯେହୁ କାମିକା ବ୍ରତ କରି ଜାଗର ଦେଇ ପୂଜେ ହରି, ସେ ରୌଦ୍ର ଯମକୁ ନ ଦେଖେ, ନ ରହେ ଦୁର୍ଗତିର ପାଖେ। ଯେ କରେ ଏକାଦଶୀ ବ୍ରତ ସେ ନୁହେଁ କୋଯୋନି ସମ୍ଭୂତ। କାମିକା ବ୍ରତ ପୂର୍ଣ୍ଣ କରି କୈବଲ୍ୟ ଲଭେ ଯୋଗ କରି। ତେଣୁ ସଂଯତ ଚିତ୍ତ ହୋଇ କର ଏ ବ୍ରତ ମୋକ୍ଷ ପାଇଁ। ତୁଳସୀ ପତ୍ରେ ଯେଉଁ ନର ଏ ଦିନେ ପୂଜେ, ତୁଳସୀ ପତ୍ରେ ଯେଉଁ ନର ଏ ଦିନେ ପୂଜେ ଦାମୋଦର, ପାପରେ ନୁହଇ ସେ ଲିପ୍ତ, ପୟରେ ପ୍ରାୟ ପଦ୍ମପତ୍ର। ସୁବର୍ଣ୍ଣ ଶତେ ଭାର ଦେଲେ ନୋହେ ତୁଳସୀ ପତ୍ର ତୁଲେ। କାମିକା ଏକାଦଶୀ ଦିନ ତୁଳସୀ ପତ୍ରେ ଯେ ପୂଜନ, କୃଷ୍ଣର ଯେତେ ପ୍ରୀତି କରେ ନୁହେଁ ସେ ସୁବର୍ଣ୍ଣର ଭାରେ। କାମିକା ଦିନେ ମଞ୍ଜରୀର ଯେତେ ସନ୍ତୋଷ କୃଷ୍ଣଙ୍କର। ରୂପାର ଚାରି ଭାଗ ପୂଜି ସେ ପ୍ରୀତି ନୋହି ବରଜି। ପ୍ରବାଳ ବୈଡୂର୍ଯ୍ୟ ମୌକ୍ତିକ ଏ ରତ୍ନ ଆସି ଯେ ଅନେକ। ଏ ପୂଜା ନ ତୋଷଇ ହରି କେବଳ ତୁଳସୀ ମଞ୍ଜରୀ। ତୁଳସୀ ମଞ୍ଜରୀରେ ଯେହୁ ପୂଜିଲେ ପ୍ରଭୁ ମହାବାହୁ, ତାର ଆଜନ୍ମ ପାପ ଚୟ ନିଃଶେଷ ଲଭଇ ନିଶ୍ଚୟ। ଯାହାର ଦର୍ଶନ ମଙ୍ଗଳ ନିଖିଳ ଅଘ ସଂଘ ହର। ଯାହାକୁ ଛୁଇଁ ଶୁଦ୍ଧ ହୋଇ ସ୍ତୁତି କରନ୍ତେ ରୋଗ ଯାଇ। ଯାହାକୁ ଶକ୍ତ କରି ଜନ ଗଣନା ନ କରିବ ଯମ। ଆବର କଲା ଲୋକଙ୍କର ଯେ ଶତ୍ରୁ, ଆବର କଲା ଲୋକଙ୍କର ଯେ ଶୁଦ୍ଧ ବିଧାନେ ତତ୍ପର। ଯେ ବିଷ୍ଣୁ ଆଳୟେ ରୋପିତ ହୋଇବ ବିଷ୍ଣୁ ପାଦେ ଚିତ୍ତ। କରନ୍ତି ମୁଖ୍ୟ ଫଳ ଦାନ ସେ ଦେବୀ ତୁଳସୀ ସମାନ। ଯେ ହରି ଦିନେ ଅହର୍ନିଶେ ଦୀପ ଜାଳଇ ବୃକ୍ଷ ପାଶେ। ଯେ ଲୋକ ପୁଣ୍ୟ ସଂଖ୍ୟା ଫଳ ଚିତ୍ତଗୁପ୍ତଙ୍କ ଆଗୋଚର। ଏକାଦଶୀରେ ଯେଉଁ ଦୀପ ଜାଳଇ କୃଷ୍ଣ ଆଗେ ନୃପ, ତା ପିତୃଲୋକ ସ୍ୱର୍ଗେ ଥାଇ ତୃପ୍ତ ହୁଅନ୍ତି ସୁଧା ପିଇ। ଘୃତରେ ତିଳ ତୈଳ ଅବା ଦିନ ଜାଳି ଯେ କରେ ସେବା। ଯେ କୋଟି ଦୀପ ସଙ୍ଗେ ଥାଇ ସୂର୍ଯ୍ୟଲୋକକୁ ସୁଖେ ଯାଇ। ହେ ନୃପ, ତୁମ୍ଭ ଆଗେ ସିନା କହିଲି କାମିକା ମହିମା। ଏଣୁ ଏ କର୍ତ୍ତବ୍ୟ ସର୍ବଥା ଯାହାର ପୁଣ୍ୟ ହରେ ବ୍ୟଥା। ଯେ ବ୍ରହ୍ମ ଭ୍ରୂଣ ହତ୍ୟା ପାପ ବିନାଶୀ ଏହାର ପ୍ରତାପ। ଏ ମହାପୁଣ୍ୟ ଫଳପ୍ରଦା ସ୍ୱର୍ଗରେ ସ୍ଥାନ ଦିଏ ସଦା। ଶ୍ରଦ୍ଧାରେ ଯୁକ୍ତ ହୋଇ ନର ଯେ ଶୁଣେ ମାହାତ୍ମ୍ୟ ଏହାର, ସେ ସର୍ବ ପାପୁ ମୁକ୍ତ ହୋଇ ବିଷ୍ଣୁ ଲୋକରେ ସ୍ଥାନ ପାଇ। ଇତି ଶ୍ରୀ ବ୍ରହ୍ମବୈବର୍ତ୍ତେ ଶ୍ରାବଣ କୃଷ୍ଣ କାମିକା ଏକାଦଶୀ ମାହାତ୍ମ୍ୟେ ନାମ ସପ୍ତଦଶ ଅଧ୍ୟାୟ। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।